ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପାଇଁ ଆକାଶଙ୍କ ପ୍ରଚାର ପ୍ରସାର ବେଶ୍ ପ୍ରଭାବଶାଳୀ ହୋଇପଡ଼ିଥିବା ବେଳେ ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ମୌନ ବ୍ରତକୁ ଆପଣେଇ ନେଇଥିବା ମନେ ହେଉଛି। କୋରେଇବାସୀଙ୍କ ଘରେ ଘରେ ଶୁଣିବାକୁ ମିଳୁଛି, ଏଥର ଆକାଶ ଦାସ ନାୟକ ଆମର ପ୍ରାର୍ଥୀ ବୋଲି। ତେବେ ଆଜି ବ୍ୟାସନଗର ସହର ସ୍ଥିତ ଉତ୍ସବ ପ୍ୟାଲେସରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଆଜି ହଜାର ହଜାର ସଂଖ୍ୟାରେ 37ଟି ପଞ୍ଚାୟତର ବୁଥ୍ ସ୍ତରୀୟ ଆକାଶଙ୍କ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକମାନେ ଯୋଗ ଦେଇଥିଲେ। କୋରେଇକୁ କିଏ ଉପେକ୍ଷିତ ଏବଂ ପ୍ରତାରିତ କରିଛି, ତାହା କୋରେଇବାସୀ ଭାବନ୍ତୁ ଏବଂ ଯିଏ କୋରେଇ ମାଟିର ବିକାଶ କରିବ, ଯିଏ କୋରେଇ ମାଟିର ପୁଅ, କୋରେଇ ମାଟିର ସ୍ୱାଭିମାନ ବଜାୟ ରଖିବ, ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ ବୋଲି ଆକାଶ କହନ୍ତି।
କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏକ ସଭା ବ୍ୟାସନଗର ମ୍ୟୁନିସିପାଲିଟିରେ ଅନୁଷ୍ଠିତ ହେଉଛି। ଏଥିରେ 37ଟି ପଞ୍ଚାୟତର ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର 26ଟି ୱାର୍ଡ଼ର ବୁଥ୍ ସ୍ତରୀୟ କର୍ମକର୍ତ୍ତାମାନେ ଆସିଛନ୍ତି। ଆଗାମୀ ଇଲେକ୍ସନ୍ କିଭଳି ଭାବରେ ଆମେ ଲଢ଼ିବୁ, କ'ଣ ମୁଦ୍ଦା ରହିବ, ସେ ସମ୍ପର୍କରେ ଆଲୋଚନା ହେଉଛି। ମୂଳତଃ ସମସ୍ତେ ଶପଥ ନେଇଛନ୍ତି ଯେ କିଭଳି ଭାବରେ କୋରେଇରେ ଯେଉଁ ମା ମାଟି ସ୍ୱାଭିମାନର ଲଢ଼େଇ ଚାଲିଛି, ସେ ଲଢ଼େଇରେ ସମସ୍ତେ ଯୋଗଦାନ ଦେବେ ଏବଂ କୋରେଇରେ ପଦ୍ମଫୁଲ ଫୁଟେଇବେ, କୋରେଇରେ ଆମକୁ ଜିତେଇବେ ଏବଂ କୋରେଇର ଯେଉଁ ଅନେକ ବର୍ଷ ଧରି କୋରେଇ ଅବହେଳିତ ହେଇ ରହିଆସିଛି, ଉପେକ୍ଷିତ ହେଇ ରହିଆସିଛି, ତାର ଜବାବ ଆଗାମୀ ସାଧାରଣ ଇଲେକ୍ସନରେ ଦେବେ। ସେ ଶପଥ ଆଜି କର୍ମକର୍ତ୍ତାମାନେ ନେଇକି ଯାଉଛନ୍ତି ଏବଂ ତା ସହିତ କିଭଳି ଭାବରେ ଆମେ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ରହିବ, ସେ ଦିଗରେ ଆଜି ଆମେ ସବୁ ଶପଥ ନେଉଛୁ।
ଅନ୍ୟପଟେ ଆକାଶଙ୍କ ହୃଦୟ ଖୋଲା ଭାଷଣ ଆଜି ଜନତାଙ୍କୁ ଆକର୍ଷିତ କରିଥିଲା। କୋରେଇ ନିର୍ବାଚନ ମଣ୍ଡଳୀରୁ ଦୁର୍ନୀତି ଏବଂ ମାଫିଆ ରାଜ ହଟିବ। ଆଜି ତମର ପାଳି, କାଲି ଦିନ ହେବ ଆମର, ସେତେବେଳେ ସବୁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅତ୍ୟାଚାରର ଜବାବ ନିଶ୍ଚିତ ମାଗିବ କୋରେଇ ବୋଲି କହନ୍ତି ଆକାଶ ଦାସ ନାୟକ। ସେପଟେ କୋରେଇ ନିକଟରେ ଶିଳ୍ପାଞ୍ଚଳ ଥାଇ ମଧ୍ୟ କୋରେଇ ବିକାଶକୁ ଅଣଦେଖା କରାଯାଇ ଶ୍ରୀହୀନ କରାଯାଉଛି। କୋରେଇ ମାଟି ପାଇଁ ଦିଲ୍ଲୀ ଦରବାରରେ କୌଣସି ସ୍ୱର ଉଠାଯାଉନି। ତେଣୁ ଆଗାମୀ ଦିନରେ କୋରେଇ ମାଟିର ବିକାଶ ପାଇଁ ନିଶ୍ଚିତ ଦିଲ୍ଲୀ ଦରବାରରେ ସ୍ୱର ଉଠିବ ବୋଲି କହନ୍ତି ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା।
ଏ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅଦ୍ଭୁତପୂର୍ବ। ଏତେ ସଂଖ୍ୟାରେ ଲୋକ ଯୋଗ ଦେବେ, ମୋର ମାନେ କଳନା ବାହାରେ। ଏଥିରୁ ଜଣାପଡ଼ୁଛି କୋରେଇ ମାଟିରେ ଗୋଟେ ପରିବର୍ତ୍ତନ ସ୍ୱର ଆସିଛି। ଆମର ମାନନୀୟ ରାଜ୍ୟ ସଭାପତି କହିଥିଲେ, ଏଥର ଓଡ଼ିଶାର ଜନସାଧାରଣ ଲଢ଼ିବେ। ତେଣୁ ଆଜି ଯେଉଁ ସଭାରେ ଆମେ ଦେଖୁଛୁ ଯେ କୋରେଇ ମାଟିର ଜନସାଧାରଣ, ଯାଜପୁରର ଜନସାଧାରଣ ହିଁ ଲଢ଼ୁଛନ୍ତି। ତାଙ୍କ ମନରେ ଉତ୍ସାହ ଅଛି। କୋରେଇ ସବୁବେଳେ ନେଗ୍ଲେକ୍ଟ ହେଇକି ଅଛି ଏବଂ ସବୁବେଳେ ବିକାଶର ଧାରାଟି ଶୂନ। ବାହାର ଶକ୍ତି ଆସିକି ଏଠି ଖଣିଠାରୁ ଆରମ୍ଭ କରିକି, ଡିଏମ୍ଏଫ୍ ଫଣ୍ଡରୁ ଆରମ୍ଭ କରିକି ରାଜନୈତିକ ସବୁଥିରେ ଚଞ୍ଚକତା କରି ହାଇଜାକ୍ କରାଯାଇଛି। ଆଜି ଏଠି କୋରେଇର ଇଣ୍ଡଷ୍ଟ୍ରି ଅଛି, ସେଠିକୁ ଚାକିରି ପାଉଛନ୍ତି ବାହାର ଲୋକ। କୋରେଇରେ ଶିଳ୍ପ ଅଛି, ସେ ଶିଳ୍ପରେ ବ୍ୟବସାୟ କରୁଛନ୍ତି ବାହାର ଲୋକ, ଓଡ଼ିଶା ବାହାର ଲୋକ। ତେଣୁ କୋରେଇର ସ୍ୱାଭିମାନ, କୋରେଇ ମାଟିର ପୁଅକୁ ନେଇକି ଆଜି ଏ ସ୍ୱାଭିମାନର ଲଢ଼େଇ। ଏବଂ ଆମେ ଦିଲ୍ଲୀ ଦରବାରରେ ଏପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ବିଷୟରେ କେହି ଉତ୍ଥାପନ କରିନାହାନ୍ତି। ତେଣୁ ଦିଲ୍ଲୀ ଦରବାରରେ ଆମେ ଯାଜପୁର ବିକାଶ ପାଇଁ ଉତ୍ଥାପନ କରିବା ଏବଂ କୋରେଇ ମାଟି ବିଷୟ ଓଡ଼ିଶା ଆସେମ୍ବଲି ଉତ୍ଥାପନ କରିବା ଏବଂ କୋରେଇର ବିକାଶ ଧାରାକୁ ବଜାୟ ରଖିବା।
ତେବେ ଆଜିର ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆସନ୍ତା ନିର୍ବାଚନୀ ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ କୋରେଇ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖଙ୍କ ସହିତ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ସମର୍ଥକମାନେ ଯୋଗଦେଇ ସମ୍ମିଳନୀକୁ ସଫଳ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।